ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ସ୍ବାମୀ ବିବେକାନନ୍ଦ ଜୟନ୍ତୀ ବା ନ୍ୟାସନାଲ୍ ୟୁଥ୍ ଡେ ବିଷୟରେ ଛୋଟିଆ ଭାଷଣ। ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ସରଳ ଓ ଛୋଟିଆ ଭାଷଣ ଓଡ଼ିଆ।
ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆଜିର ଏହି ଶୁଭ ଅବସରରେ ଜଣେ ଦେଶଭକ୍ତ ତଥା ସାରା ବିଶ୍ୱରେ ଭାରତୀୟ ସଂସ୍କୃତିର ବିଜୟ ଧ୍ୱଜା ଉଡ଼ାଇଥିବା ଜଣେ ଯୁବ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସନାତନ ହିନ୍ଦୁ ଧର୍ମର ମହାନ ପ୍ରବକ୍ତା ଥିଲେ ସ୍ୱାମୀ ବିବେକାନନ୍ଦ। ସେ ନିଜର ଚିନ୍ତା ଏବଂ ଚେତନାରେ ସମଗ୍ର ବିଶ୍ୱକୁ ଚକିତ କରିଥିଲେ। ନିଜର ପ୍ରଚଣ୍ଡ ବିଦ୍ୱତ୍ତା ଏବଂ ବାସ୍ତବବାଦୀ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରତିଫଳନ ନିମିତ୍ତ ସେ ଊନବିଂଶ ଶତାବ୍ଦୀର ଭାରତୀୟ ନବଜାଗରଣର ଏକ ଅନ୍ୟତମ ମାଇଲସ୍ତମ୍ଭ ରୂପେ ପରିଗଣିତ ହୋଇଥିଲେ। 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାରେ ବିଶିଷ୍ଟ ଆଇନଜୀବୀ ପିତା ବିଶ୍ୱନାଥ ଦତ୍ତ ଏବଂ ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କରି ଜନ୍ମ ନେଇଥିଲେ ବିବେକାନନ୍ଦ, ଯାହାଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ର ଦତ୍ତ। ପିତାମାତାଙ୍କ ଆଧ୍ୟାତ୍ମିକ ବିଚାରରେ ପ୍ରଭାବିତ ନରେନ୍ଦ୍ର ପିଲାଦିନୁ ଈଶ୍ୱର ଅନୁସନ୍ଧିତ୍ସୁ ହୋଇ ପଡ଼ିଥିଲେ। ଐଶ୍ୱର୍ଯ୍ୟ ଗୁଣ ସମ୍ପନ୍ନ ନରେନ୍ଦ୍ର ଚମତ୍କାର ମେଧାଶକ୍ତି ଅଧିକାରୀ ଥିଲେ। ତାଙ୍କର ଆକର୍ଷଣୀୟ ଶାରୀରିକ ଗଠନ ତାଙ୍କ ବ୍ୟକ୍ତିତ୍ୱକୁ ଦ୍ୱିଗୁଣିତ କରିଥିଲା। ଯୁକ୍ତିସିଦ୍ଧ ପ୍ରମାଣ ବ୍ୟତୀତ କୌଣସି ବିଷୟକୁ ଅନ୍ଧଭାବରେ ମାନିନେବାକୁ ସେ ପ୍ରସ୍ତୁତ ନଥିଲେ।
ପିଲାଟି ଦିନରୁ ଆଧ୍ୟାତ୍ମବାଦୀ ନରେନ୍ଦ୍ର ନିଜର ଶିକ୍ଷା ସମାପ୍ତ ପରେ ଆଧ୍ୟାତ୍ମିକ ଗୁରୁ ସନ୍ଧାନରେ ବାହାରିଥିଲେ। ସେ କାଳର ଅନେକ ଆଧ୍ୟାତ୍ମିକ ପୁରୁଷଙ୍କ ସହିତ ସାକ୍ଷାତ କରି ସେ ପ୍ରଶ୍ନ କରିଥିଲେ ଯେ, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? କେବଳ ରାମକୃଷ୍ଣ ପରମହଂସ ହିଁ ତାଙ୍କ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ କହିଥିଲେ ଯେ, ହଁ, ମୁଁ ଦେଖିଛି, ତୋତେ ଯେମିତି ଦେଖୁଛି ଠିକ୍ ସେହିପରି। ତାଙ୍କ ପରି ଜଣେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଜ୍ଞାନୀଗୁଣୀ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ସେ ସତ୍ୟର ଅନୁସନ୍ଧାନ ପାଇବାକୁ ସମର୍ଥ ହୋଇଥିଲେ। ସନ୍ନ୍ୟାସ ଗ୍ରହଣ କଲା ପରେ ନରେନ୍ଦ୍ରରୁ ସେ ସ୍ୱାମୀ ବିବେକାନନ୍ଦ ପାଲଟି ଯାଇଥିଲେ। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିବେକାନନ୍ଦ ମାନବ ସେବାରେ ନିଜକୁ ନିୟୋଜିତ କରିଥିଲେ। ପଥବ୍ରଜରେ ସାରା ଭାରତ ଭ୍ରମଣ କରି ସେ ଭାରତର ଆତ୍ମାକୁ ଆବିଷ୍କାର କଲେ। ମାତୃଭୂମି ଭାରତ ପ୍ରତି ତାଙ୍କର ବିଶେଷ ଅନୁରାଗ ଥିଲା। ଦରିଦ୍ର, ଅବହେଳିତ, ନିଷ୍ପେଷିତ ଭାରତୀୟ ଜନତାଙ୍କୁ ଅନ୍ଧବିଶ୍ୱାସ ତଥା କୁସଂସ୍କାରର କାଉଁରୀ ମାୟାରୁ ମୁକ୍ତ କରିବାକୁ ସେ ସର୍ବାନ୍ତଃକରଣରେ ଚାହୁଁଥିଲେ। ଦୁଃଖ ଦୁଃସ୍ଥ ଜନତାଙ୍କ ମଧ୍ୟରେ ସେ ଭଗବାନଙ୍କ ସତ୍ତାକୁ ଉପଲବ୍ଧି କରିପାରୁଥିଲେ। 1893 ମସିହା ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦେଇ ଉଦାତ୍ତ କଣ୍ଠରେ ଘୋଷଣା କଲେ ସନାତନ ହିନ୍ଦୁଧର୍ମର ସାରସ୍ୱତ ବସୁଧୈବ କୁଟୁମ୍ବକମ୍ ଏବଂ ସର୍ବେ ଭବନ୍ତୁ ସୁଖିନଃ। ଉପନିବେଶବାଦୀୟ ବାଣୀର ବ୍ୟାଖ୍ୟା କରି ପାଶ୍ଚାତ୍ୟ ଧର୍ମଗୁରୁ ତଥା ଆମେରିକୀୟ ଜନତାଙ୍କ ହୃଦୟକୁ ଜୟ କରିବା ସହିତ ବିଶ୍ୱବିଜୟୀ ବିବେକାନନ୍ଦ ନାମରେ ପରିଚିତ ହେଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା।